ଚିକେନ୍ କରାହେବ। ଚିକେନ୍ ପାଇଁ ଯାହା ଯାହା ଦରକାର ମୁଁ ସବୁ ନେଇ ଆସିଛି। ଆଳୁ, ଲେମ୍ବୁ ପକାଇବି ଚିକେନରେ ଆଇଁଷିଣିଆ ଗନ୍ଧ ଭାଙ୍ଗିବା ପାଇଁ। ଏଥିରେ ଟମାଟୋ କାଟିକି ରଖିଦେଇଛି, ଲଙ୍କା, ରସୁଣ, ଅଦା, ପିଆଜ କାଟି ଦେଇଛି, ଧନିଆ ପତ୍ର ବି କାଟି ଦେଇଛି। ପ୍ରଥମେ ଚିକେନଟାକୁ ଧୋଇଦିଏ। ଧୋଇ ସାରିଲା ପରେ ଜଷ୍ଟ ଟିକେ ଲେମ୍ବୁ ଚୁପୁଡ଼ି ଦେଉଛି, କାହିଁକିନା ଏଥିରେ ଆଇଁଷିଣିଆ ସ୍ମେଲ୍ ଥିବ। ତାକୁ ଟିକେ ସମୟ ଘୋଡ଼େଇ ଦିଏ। ଗ୍ରାଇଣ୍ଡିଙ୍ଗ କରିବି ପିଆଜ, ମୁଁ ଏକାଥରେ ସବୁ ବାଟି ଦେଉଛି। ତାକୁ ଏବେ ମୁଁ ଗ୍ରାଇଣ୍ଡର କରିଦେଇଛି ପୁରା ଭଲସେ। ଏ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଗ୍ୟାସ୍ ଲଗେଇବି। ଗ୍ୟାସ୍ ଅନ୍ କଲି, କଡ଼େଇ ବସେଇଲି। ଟିକେ ଚିକେନକୁ ଏବେ କାଢ଼ିଦେବି, ଭଲସେ ଧୋଇଦେବି ଆଉଥରେ ପାଣିରେ। ଚିକେନକୁ ତେଲ ହଳଦୀ ଦେଇକି ଗୋଳେଇ ଦେଇଛି। ତାପରେ ଗୋଟେ କଡ଼େଇ ତାତିଗଲାଣି, ତେଲ ଦେଇଦେବି। ତେଲ ଦେଇଦେଲି। ହଁ, ବୁଲିଯିବା। ସବୁ ମସଲା ମୁଁ ପକାଇ ଦେଇଛି, ଏବେ ମିକ୍ସ କରିଦେବି। ତାକୁ ଭଲସେ ଘାଣ୍ଟିକି ରଖିଦେବି। ରଖିଲି। ଏ ପୁରା କଲର୍ ଧରିଗଲାଣି ଚିକେନ। ଟମାଟୋ ପକେଇବି। ଏବେ ମସଲା ମୁଁ ସବୁ ଦେଇଦେବି। କଭର ଦେଇଦେବି। ଏବେ ପୁରା ଚିକେନର କଲର୍ ବଢ଼ିଆ ଆସିଗଲାଣି। ମୋତେ ଆକ୍ଚୁଆଲି ଚିକେନ୍ ଭଲସେ ବନେଇ ଆସେନି। ମୁଁ ଏବେ ପୁରା ଶିଖିଲା ପରେ ଏବେ ଭଲସେ ବନଉଛି। ଚିକେନର ଏବେ କଭର କାଢ଼ିଦେବି।